ତ ଆମର ପ୍ରଥମ ଗୁରୁ କିଏ ରହିଲେ ପିଲାମାନେ କୁହନ୍ତୁ ଟିକେ। ପ୍ରଥମ ଗୁରୁ କିଏ ରହିଲେ?
ମା।
ମା। ଦ୍ୱିତୀୟ ଗୁରୁ କିଏ?
ବାପା।
ବାପା। ତୃତୀୟ ଗୁରୁ?
ଶିକ୍ଷକ।
ହେଲା ତ ପ୍ରଥମ ଆମର ଏଇଟା ହେଲା ଜନ୍ମଦାତ୍ରୀ ମା ବାପା, ସେମାନେ ହେଲେ ପ୍ରଥମ ଆମର ଗୁରୁ, ଯିଏକି ଆମେ ଗୋଟେ ପରିବାରରୁ ଆମେ ଶିକ୍ଷା ଅର୍ଜନ କରୁଛୁ।
ଗୁରୁ।
ଯାହା ଆମ ପରିବାର ଭିତରେ ଆମେ ଏଇଟା ଅର୍ଜନ କରୁଛୁ, ତାପରେ ଆମେ ସ୍କୁଲକେ ଆସୁଛୁ। ତା ଭିତରେ ଆମର ଚାରିପଟେ ଆମର ରହିଲେ ଗୁରୁଜନ ରହିଲେ, ଆମର ସାହି ପଡ଼ିଶା ରହିଲେ, ସମସ୍ତେ ଏମାନେ ହେଲେ ଆମମାନଙ୍କର ଗୁରୁଜନ। ତ ଶିକ୍ଷା ଯଦି ନାହିଁ ତାହେଲେ ଆମେ ଗୋଟେ କଦମ ବି ଆଗକେ ବଢ଼ି ନାଇଁ ପାରୁ। ତ ଶିକ୍ଷାଟା ହେଉଛି ଏଇଟା ଛୁଆମାନଙ୍କ ଗୋଟେ ମୌଳିକ ଅଧିକାର। ହେଲା କି ନାଇଁ? ଏଇ ଯୋଉ ମୌଳିକ ଅଧିକାରକୁ କେହି ବଞ୍ଚିତ କରିପାରିବେ ନାହିଁ। ଯଦି କୌଣସି ପିଲାମାନଙ୍କୁ ପାରିବାରିକ ହେଲା କି ନାଇଁ?
କାକା ଜୟଗୋପାଳ ସେ।